ମୋ ପାଖରେ ନାହିଁ। ମୁଁ ଆଜି ଇନ୍ସପେକ୍ଟର ରାକେଶଙ୍କ ପାଇଁ ଧର୍ମପତ୍ନୀର ଅଭିନୟ କରୁଛି। ହେ ଭାଇ, ତୁ ପରା ମତେ ପିଲାଦିନେ କହୁଥିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେଲେ ତୁ ମତେ ସୁନା କନିଆ ସଜେଇ ମତେ ମୋ ସବାରିଏ ବସେଇ ଶାଶୁ ଘରକୁ ବିଦା କରିଦବୁ। ହେଲେ ଦେଖିବୁ ଆଲୋ ଭାଇ, ଦେଖିବୁ ତୋ ଶ୍ରାବଣୀ ପାଇଁ ସାମାନ୍ୟ ସୁଖ ଆଜି କେମିତି ବାଟ ବୁଣା ହେଇଯାଇଛି, ବାଟ ବୁଣା ହେଇଯାଇଛି।
ବାବୁ ସାନ୍ତାଣୀ, ବାବୁ ସାନ୍ତାଣୀ, ମତେ କିଛି ପଇସା ଦିଅ ମା। ମୋ ପୁଅର ଦେହ ଭୀଷଣ ଖରାପ। କିଛି ପଇସା ହେଲେ ମୁଁ ତାଙ୍କ ପାଇଁ ଔଷଧ ନେବି। ମତେ କିଛି ପଇସା ଦିଅ ମା, ଔଷଧ ନ ପାଇଲେ ମୋ ପୁଅଟା ମରିଯିବ।
ଦେଖନ୍ତୁ, ମୋ ପାଖରେ ତ କିଛି ନାହିଁ, ଆପଣ ଆର କ୍ୱାର୍ଟରକୁ ଯାଇ ମାଗନ୍ତୁ।
ଅନେକ କ୍ୱାର୍ଟର ବୁଲି ବୁଲି ମାଗିଲିଣି ମା, କେହି ମତେ 5 ଟଙ୍କାଟେ ବି ଦଉନାହାନ୍ତି। ଭିକାରୁଣୀ କହି ମୋ ମୁହଁରେ ଛେପ ପକେଇ କବାଟ କିଳି ଦଉଛନ୍ତି ମା। ଦୟା କର ମା, ମତେ 200 ଟଙ୍କାଟେ ଦିଅ।
ଓହୋ, ତମେ ବୁଝିଲ କାହିଁକି? ଇନ୍ସପେକ୍ଟର ଘରେ ନାହାନ୍ତି, କୋଉଠୁ ଏତେ ଗୁଡେ ଟଙ୍କା ଆଣିଦେବି?
ମା, ଗୋଟେ କାମ କର ମା, ମୋ ସ୍ୱାମୀଙ୍କର ଶେଷ ସନ୍ତକ ମୋ ପାଖରେ ଅଛି, ଏ ରାକ୍ଷୀକୁ ବନ୍ଧା ରଖି ମତେ 200 ଟଙ୍କା ଦିଅ।
ତାଟି ପାଇଁ ସେ ହୋଇବ ଖୁସି, ବାନ୍ଧି ଦେ ବାନ୍ଧି ମୋ ହାତେ ରାଖୀ, ବାନ୍ଧି ଦେ ବାନ୍ଧି ମୋ ହାତେ ରାଖୀ।
ନା, ତୁ ମିଛ କହୁଛୁ। ତୁ ତ ସାମାନ୍ୟ ଗୋଟେ ଭିକାରୁଣୀ। ସତ କହ, ଏ ରାକ୍ଷୀ କୋଉଠୁ ଆଣିଛୁ? କଣ କୋଉଠୁ ତୁ ଚୋରି କରିଛୁ?
ବିଶ୍ୱାସ କର ମା, ମୁଁ ସତ କହୁଛି। ମୁଁ ମୋ ପୁଅର ରାଣ ପକେଇ କହୁଛି, ଏ ରାକ୍ଷୀ ମୁଁ ଚୋରି କରିନି, ଏ ରାକ୍ଷୀ ମୋ ସ୍ୱାମୀଙ୍କର।
କଣ ହେଲା? ଏ ରାକ୍ଷୀ ତୋ ସ୍ୱାମୀଙ୍କର?
ହଁ ମା।
ଠିକ ଅଛି, ଏ ରାକ୍ଷୀ ବିଷୟରେ ତୋ ସ୍ୱାମୀ ଆଉ କଣ କହନ୍ତି?
ଯେତେ ପଚାରିଲେ ବି କିଛି କୁହନ୍ତିନି ମା। କି କୁହନ୍ତି, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀକୁ ଦେଖି ଅନେକ କାନ୍ଦନ୍ତି ଆଉ କୁହନ୍ତି, ମୋ ପିଲାଦିନର କଥା ମତେ ମନେ ପଡି ଯାଉଛି।
ଆଉ କଣ କୁହନ୍ତି?
ଆଉ କୁହନ୍ତି, ହେ ଶ୍ରାବଣୀ, ଆଲୋ କୋଉଠି ଅଛୁ? ଥରଟିଏ ଆସି ତୋ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ ଥରଟିଏ ତାକୁ ଭାଇ ବୋଲି ଡାକ। ଏତିକି କହି ସିଏ ଭୋ ଭୋ ହେଇ କାନ୍ଦି ପକାନ୍ତି ମା।
ଏ ଭାଇ, ତମେ କୋଉଠି? ଥରେ ଆସି ତମ କାଞ୍ଚନକୁ ଦେଖି ଦେଇଯାଅ। ତମ ଭଉଣୀର ଦୁଃଖର କାହାଣୀ କହିଲେ ନ ସରେ।
ମା, ଦୟା କରନ୍ତୁ ମା, ମତେ ରାକ୍ଷୀଟା ବନ୍ଧା ରଖି 200 ଟଙ୍କାଟେ ଦିଅନ୍ତୁ।
ଠିକ ଅଛି, ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମତେ କ୍ଷମା କରିଦବ ତମେ। ମୁଁ ତମ ଶେଷ ସନ୍ତକକୁ ତମ ପାଖରୁ ଲୁଚେଇ ଆଜି ବନ୍ଧା ପକେଇ ଦବାକୁ ଯାଉଛି।
ଏଇ ନିଅ।
ମା, ଗଲାବେଳେ ଗୋଟେ କଥା କହିଯାଉଛି ମା, ଏ ରାକ୍ଷୀକୁ ଆପଣ ସାଇତିକି ରଖିଥିବେ। ଯୋଉଦିନ ମୋ ପାଖରେ 200 ଟଙ୍କା ହେଇଯିବ, ସେଦିନ ମୁଁ ଆପଣଙ୍କ ଋଣ ଶୁଝିଦେବି ଆଉ ମୁଁ ମୋ ରାକ୍ଷୀକୁ ନେଇ ଚାଲିଯିବି। ହେଲେ ସେତେ ପର୍ଯ୍ୟନ୍ତ ଆପଣ ସେ ରାକ୍ଷୀକୁ ସାଇତି ରଖିଥିବେ ମା, କାରଣ ସେଇଟା ମୋ ସ୍ୱାମୀଙ୍କର ଶେଷ ସନ୍ତକ। ଆସୁଛି ମା, ଆସୁଛି।
ହେ ଭଗବାନ, ଇଏ ମୋ ଭାଉଜ। ମୋ ଭାଉଜକୁ ମୁଁ ଏତେ ପାଖରେ ପାଇ ତାକୁ ଭାଉଜ ବୋଲି ଡାକି ପାରିଲିନି। ହେ ଭାଇ, ଭାଉଜ ଆଜି ତମ ପୁଅର ଔଷଧ ଖର୍ଚ୍ଚ ପାଇଁ ଏ ରାକ୍ଷୀଟାକୁ ମୋ ପାଖରେ ବିକ୍ରି କରି ମୋ ପାଖରୁ ଟଙ୍କା ନେଇଛନ୍ତି। ମୁଁ ସତ କହୁଛି ଲୋ ଭାଇ, ମୁଁ ସତ କହୁଛି। ଏଇ ରାକ୍ଷୀକୁ ଦେଖିଲେ ଏଇ ରାକ୍ଷୀ ଉପରେ ତମ ଦି ଜଣଙ୍କ ମୁହଁ ଦିଶେ। ନାଇଁ, ସତ କହୁଛି, ମୁଁ ଯଦି ମୋ ଭାଇ ମାନଙ୍କୁ ନ ପାଏ ତାହେଲେ ମୁଁ ପାଗଳି ହେଇଯିବି।
ଡେଡ୍ ବଡିଟା ସେ ସ୍ଥାନରୁ ଗାୟବ ହୋଇସାରିଥିଲା। ଆଉ କ୍ରାଇମ ବ୍ରାଞ୍ଚ ଏସପି, ଡିଏସପି ପର୍ଯ୍ୟନ୍ତ ସମସ୍ତେ ସେଇ ଗୋଟିଏ ଚିନ୍ତାରେ, ଆଉ ଅପରାଧୀକୁ ଖୋଜା ଚାଲିଛି।
କାହାରିକୁ ଖୋଜିବା ଦରକାର ନାହିଁ।
ଓ ବିଜୁ, ତୁ ମୋ କ୍ୱାର୍ଟର ଆସ ସାଥ ଦେଲା କିଏ?
ଏ ବିଜୁ ବାଦଶାହର ସାହସକୁ ତୁ ଜାଣିନି ଇନ୍ସପେକ୍ଟର। ତୁ ଏସପି ପାଖକୁ ଗଲା ମାତ୍ରେ ସେ ମତେ ଚେୟାର ଅଫର କରେ, ଆଉ ତୋ କ୍ୱାର୍ଟରକୁ ଆସିବାକୁ ସେ ପରମିଶନ ମାଗିବ।
କଣ ତମେ ଆସ?
ଆସିଛି ତୋ ଦାଦାଗିରିଟା ଛଡ଼ାଇ ଦେବାକୁ।
You rascal, inspector!
ସେଦିନ ତତେ କହିଥିଲି ନା, ତୋ ମର୍ଡର ପାଇଁ ମତେ ଯିଏ କରିବ ବିନା ଆଡଭାନ୍ସରେ ସିଧା ଉପରକୁ ଖଲାସ କରିଦେବି।
Biju Badshah, you nonsense! ମୋ କ୍ୱାର୍ଟର ଆସି ମତେ ଧମକ!
ନମାରି ନମାରି ତୋ ବାଘ ଉପରକୁ ଲମ୍ଫ ମାରିଦେଲୁ, ଆଉ ବାଘ ଲମ୍ଫ ଦେଲା ମାନେ ତୁ ବଞ୍ଚିବୁ ତ?
You bastard!
ଏଇ ଶଳା ଇନ୍ସପେକ୍ଟରଟା ସେଦିନ ମୋ ଉପରକୁ ହାତ ଉଠେଇ ଦେଇଥିଲା, ଆଉ ଏ ବିଜୁ ବାଦଶାହ ବଞ୍ଚିଥିବା ଯାଏ ଶଳାଟାକୁ ଛାଡ଼ିବନି।
ନାଇଁ।
ତମକୁ ଲାଗିଲା।
ଏ ଶଳା ଇନ୍ସପେକ୍ଟରଟା ସେଦିନ ମୋ ଉପରକୁ ହାତ ଉଠାଇ ଦେଇଥିଲା। ଆଉ ମୁଁ ପ୍ରମିସ କରିଥିଲି, ତୋ ସ୍ୱାମୀ ଆଉ ତୋତେ ମର୍ଡର ପାଇଁ କରିବା ପାଇଁ ମତେ ଯିଏ କହିବ, ବିନା ଆଡଭାନ୍ସରେ ସିଧା ଉପରକୁ ଖଲାସ କରିଦେବି। ଆଜି ତୋ ସ୍ୱାମୀ ଆଉ ତୋତେ ମର୍ଡର କରିବା ପାଇଁ ଏ ବିଜୁ ବାଦଶାହ ବିନା ଆଡଭାନ୍ସରେ ଆସିଛି।
ତାହେଲେ ଆଉ ଡେରି କରୁଛ କାହିଁକି? ମୋ ସ୍ୱାମୀକୁ ତ ମାରି ସାରିଛ, ଆସ, ମତେ ମାରିଦିଅ। ମୋ ହାତରୁ ଚକା ଭାଙ୍ଗିଦିଅ, ମୋ ମଥାରେ ସିନ୍ଦୁର ପୋଛି ଦିଅ, ବେସାହାରା କରିଦିଅ ମତେ। ମାର, ମାର, ମତେ ମାରିଦିଅ, ମାରିଦିଅ, ମତେ ମାରିଦିଅ, ମାରିଦିଅ ମତେ।
ସତ କହ, ସତ କହ, ତୁ କିଏ? ତତେ ଦେଖି ମୋ ଭଉଣୀ ଶ୍ରାବଣୀର କଥା ମୋର ମନେ ପଡିଯାଉଛି। ହଁ, ମୋର ମନେ ପଡି।
ଶୁଣ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣମୀ। ଭଉଣୀ ଘରକୁ ଆସି ହାତରେ ରାକ୍ଷୀ ନ ବାନ୍ଧି ଖାଲି ହାତରେ ତମେ କୋଉଠୁ ଚାଲିଯିବ? ମୁଁ ଯଦି ତମ ନିଜ ଭଉଣୀ ହେଇଥାନ୍ତି, ତାହେଲେ କଣ ଏମିତି ଖାଲି ହାତରେ ଚାଲି ଯାଇଥାନ୍ତ? ଆସ, ମୁଁ ଆଜି ତମ ହାତରେ ରାକ୍ଷୀ ବାନ୍ଧିଦେବି।
ତୁ ମୋ ହାତରେ ରାକ୍ଷୀ ବାନ୍ଧିଦବୁ?
ହଁ, ମୁଁ ରାକ୍ଷୀ ବାନ୍ଧିଦେବି।
ହେଇରେ, ଅନେକ ଦିନ ହେଲା, ଅନେକ ଦିନ ହେଲା ଏ ରାକ୍ଷୀକୁ ମୁଁ ସାଇତି ରଖିଛି। ହେଇନେ, ମୋ ହାତରେ ବାନ୍ଧି ଦେ।
ହଁ, ଏଇ ରାକ୍ଷୀକୁ ଦେଖିଲେ ମୋ ପିଲାଦିନର ମୋ ଭାଇମାନଙ୍କ କଥା ମନେ ପଡିଯାଏ।
ହେଲୋ, କଣ ହେଲା? ବାନ୍ଧି ଦଉନୁ। ସତ କହ, ସତ କହ, ରାକ୍ଷୀ ତୋର ସମ୍ପର୍କ କଣ?
ନା, ମୁଁ କିଛି କହିପାରିବିନି, କିଛି ଜାଣିନି, ମୁଁ କିଛି କହିପାରିବିନି।
ମୋର ସେ ହଜିଲା ଭଉଣୀ ଶ୍ରାବଣୀ ବୋଲି। ଆଉ ସେ ଯଦି ମୋ ହଜିଲା ଭଉଣୀ ଶ୍ରାବଣୀ ହୋଇଥାଏ, ମୁଁ ଶୈତାନ କଣ କଲି?
ଜୀବନ ତ ଏଠି କାଚ ଘର, ସମୟ ତ ଏଠି ସ୍ୱାର୍ଥପର। ଜୀବନ ତ ଏଠି କାଚ ଘର, ସମୟ ତ ଏଠି ସ୍ୱାର୍ଥପର। କିଏ ତ କାହାକୁ ଜିତେଇବା ପାଇଁ ନିଜ ସଜ କରି ନିଜ ପାଇଁ ଚୁଳି, କେହି ବୋଧେ ବଳିଦାନ ଜଗତ ପାଇଁ। ହସୁଛି କେବଳ କାନ୍ଦିବା ପାଇଁ, ହସୁଛି କେବଳ କାନ୍ଦିବା ପାଇଁ, ହସୁଛି କେବଳ କାନ୍ଦିବା ପାଇଁ, ହସୁଛି।
ଅନେକ ସ୍ୱପ୍ନକୁ ଜାବୁଡ଼ି ଧରି ମଣିଷ ଅଜୟ ପଣ୍ଡା ତା ଭାଇମାନଙ୍କୁ ମଣିଷ କରିଥିଲା। ହେଲେ ହଠାତ୍ ଅଦିନିଆ ବତାସ ଆସିଲା, ମେଘ ବରସିଲା, ଅଜୟ ପଣ୍ଡାର ବାୟା ବସାଟାକୁ ଭାଙ୍ଗି ଦେଇ ଚାଲିଗଲା। ଗାୟତ୍ରୀ, ଗାୟତ୍ରୀ ଭାବୁଥିବ ମୋ ସ୍ୱାମୀ ଭାଇ ପାଖରେ ଖୁସିରେ ଥିବ, ଘରକୁ ଟଙ୍କା ନେଇ ଫେରିବ। ଏହି ଦେଖ ଗାୟତ୍ରୀ, ତମ ସ୍ୱାମୀ ଆଜି ଏହି ଗୋଟିଏ କୁଲି ବସ୍ତିରେ ମୁଠାଏ ଭାତ ପାଇଁ ବାର ଦ୍ୱାର ବୁଲି ହାତ ପତାଉଛି।
ବାବୁ, ମେଘ ଅନ୍ଧିରିଆ ରାତି, ମୁହଁକୁ ମୁହଁ ଦିଶୁନି, 4 ଦିନ ହେଲା କିଛି ଖାଇନି, କିଛି ଖାଇବାକୁ ଦିଅ ବାବୁ।
ଭିଖାରୀକୁ ଭିକ ମାଗିଲେ କୋଉଠୁ ମିଳିବ? ଏଇ ଦେଖୁନୁ, ମୁଁ 4 ଦିନ ହେଲା କିଛି ଖାଇନି, ପେଟରେ ମୋ ଜଳି ଉଠୁଛି। ରାତି ପାଇଲେ ଏଇ ଅଳିଆ ଆବର୍ଜନା ସାଉଁଟି କିଛି ବିକି କଣ ଦିଟା ଖାଇବି।
ବାବୁ, ମତେ ଭାରି ଭୋକ ଲାଗିଲାନି, ମୋ ବୋଉ ଔଷଧ ଆଣିବାକୁ ଯାଇଛି ଯେ ଯାଇଛି।
ସ୍ୱାର୍ଥପର, ଏଠି ଗୋଟିଏ ଗୋଟିଏ, ଏଠି ଗୋଟିଏ ଗୋଟିଏ ସ୍ୱାର୍ଥପର। ବିନା ସ୍ୱାର୍ଥରେ ଏଠି କିଏ କାହାର ଦୁଃଖ ବୁଝିବା ବହୁତ କଷ୍ଟ।
ବାବୁ, ମୋ ବୋଉ ଆଉ କଣ ଫେରିବନି?
କିଏ କହିବ ଇଚ୍ଛା ଅନୁସାରେ ମିଳନ ହେବ କି ନା? ଏଇଟା ଗୋଟିଏ ସ୍ୱାର୍ଥର ସହର। ଟିକିଏ ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ଆପଣ ଲୋକମାନେ ପର ହୋଇଯାଆନ୍ତି।
ବାବୁ, ମୁଁ ଆଉ ବଞ୍ଚିବିନି ବାବୁ, କିଛି ଖାଇବାକୁ ଦିଅ ବାବୁ। ଆ ମୋ ମୁଣ୍ଡ।
କିଛି ପାଇବାର ଇଚ୍ଛା ଏଇ ମନୁଷ୍ୟ ସମାଜକୁ ଭୟଙ୍କର ଦୁଃଖ ଦିଏ। ଯଦି ଶାନ୍ତି ଚାହୁଁଛୁ ତ ତାହେଲେ ତୁ ଚୁପଚାପ ଶୋଇପଡ଼େ। ରାତି ପାଇଲେ ଏ ପଡ଼ିଶା ଘରୁ ମାଗି ଖାଇ ନେବୁ। ହଁ, ଏ ପଡ଼ିଶା ଘରୁ ମାଗି ଖାଇ ନେବୁ। ଇଏ ତ ମୋ ନିଜର ନୁହଁ, ୟା ପାଇଁ ମୁଁ କାହିଁକି ଚିନ୍ତା କରିବି?
ଏ ଦେଖିଲି ବାପା, ମୁଁ ତୋ ପାଇଁ ପାଉରୁଟି, ବିସ୍କୁଟ, ମେଡିସିନ ସବୁ ନେଇ ଆସିଛି। ମୋ ଧନ ଖାଇଦେଲା ପରେ ପୁରାପୁରି ଭଲ ହେଇଯିବ। ଏଇ ନେ, ପାଉରୁଟି ଖାଇଦେ, ପାଣି ପିଇଦେ, ତାପରେ ମେଡିସିନ ଦେଇଦେବି।
ଓହୋ, ଏମାନେ ଟିକିଏ ମଧ୍ୟ ଶାନ୍ତିରେ ଶୋଇ।
ଆମ ପୁଅର କଣ ହେଲା?
ବାବୁ, ମୋ ପୁଅଟା ମରିଗଲା ବାବୁ।
ତମ ପୁଅଟାକୁ ତମେ ଜାଣି ଶୁଣି ମାରିଦେଲ। ତମେ ଗୋଟିଏ ମା ନା ଡାହାଣୀ?
ହଁ, ତମେ ଠିକ କହୁଛ ବାବୁ। ମୁଁ ମା ନୁହଁ, ମୁଁ ଗୋଟେ ଡାହାଣୀ, ମୁଁ ଗୋଟେ ପିଲା ଖାଇ ଡାହାଣୀ। ଯୋଉ ମା ଆଜି ନିଜ ପିଲାକୁ ଖାଇ ଲୁଚେଇ ଦେଇଛି, ମୁଁ ଗୋଟେ ଡାହାଣୀ। ଆରେ ଧନ, ଆରେ ଯୋଉ ରାକ୍ଷୀ ପାଇଁ ତୋ ବାପା ତୋ ସହିତ ତୁ ସବୁଦିନ କଳି କରୁଥିଲୁ, ସେ ରାକ୍ଷୀକୁ ବିକ୍ରି କରି ମୁଁ 200 ଟଙ୍କା ଆଣିଥିଲି ଯେ, ସେ ଟଙ୍କା ବି ତୋ ଜୀବନକୁ ଆଜି ବଞ୍ଚେଇ ପାରିଲାନି। ଆରେ ଏବେ
ତମେ ମତେ ଚିହ୍ନି ପାରୁନ ଗାୟତ୍ରୀ, ମୁଁ ତମ ସ୍ୱାମୀ ଅଜୟ ପଣ୍ଡା।
ତମେ କୋଉଠି ଥିଲ? କୋଉଠି ଥିଲ?
ତମେ ଏଠିକି କିପରି ଆସିଲ ଗାୟତ୍ରୀ?
ତମକୁ ଖୋଜି ଖୋଜି ମୁଁ ଆସି ଏଇ ସହରରେ ପହଞ୍ଚିଥିଲି। ଜାଣିଛ, ଆମ ପୁଅ ପିଙ୍କୁ କଥା କହୁଥିଲା, ହେଲେ ହଠାତ୍ କାହିଁକି ସେ କିଛି ବି ଶୁଣୁନି, ଡାକିଲେ ବି ଜମା ଉଠୁନି।
ହେ ପିଙ୍କୁ, ହେ ପିଙ୍କୁ, ତୁ କଥା କହେ, ମୁଁ ତ ବାପା ଡାକୁଛି।
ଆଉ ଉଠିବନି। ତମେ ଯେତେ ଡାକିଲେ ବି ତମ ଡାକ ତା କାନରେ ଆଉ ଜମା ଶୁଭିବନି। କାହିଁକି ଜାଣିଛ? ସେ ଉଠିଲେ ତା ଖାଇବାକୁ ମାଗିବ, ଔଷଧ ପାଇଁ ଅଳି କରିବ। କୋଉଠୁ ଆଣିକି ଦବ ଖାଇବାକୁ? କୁହ, କୋଉଠୁ ଆଣିକି ତାକୁ ମେଡିସିନ ଔଷଧ ଦବ?
ମୁଁ ପାରିବି ଗାୟତ୍ରୀ, ମୋ ପିଙ୍କୁ ପାଇଁ ମୁଁ ସବୁ କିଛି କରିପାରିବି। ମୁଁ ଏମିତି ଗୋଟିଏ ସ୍ୱାମୀ, ତମକୁ ଟିକେ ସୁଖ ଦେଇପାରିଲିନି, ଆଉ ମୋ ପୁଅ ମୁହଁରେ ଟୋପେ ପାଣି ଦେଇପାରିଲିନି। ତମେ କୁହ ଗାୟତ୍ରୀ, ଏ ସଂସାରରେ ପଡି ମୁଁ ଆଜି ହସୁଛି କେବଳ କାନ୍ଦିବା ପାଇଁ।
ଜୀବନ ତ ଏଠି କାଚ ଘର, ସମୟ ତ ଏଠି ସ୍ୱାର୍ଥପର। ଜୀବନ ତ ଏଠି କାଚ ଘର, ସମୟ ତ ଏଠି ସ୍ୱାର୍ଥପର। କିଏ ନିଜ ସଜ କରି ନିଜ ପାଇଁ ଏଇ ବୋଧେ ବଳିଦାନ ଜଗତ ପାଇଁ। ହସୁଛି କେବଳ କାନ୍ଦିବା ପାଇଁ, ହସୁଛି କେବଳ କାନ୍ଦିବା ପାଇଁ, ହସୁଛି କେବଳ କାନ୍ଦିବା ପାଇଁ, ହସୁଛି କେବଳ କାନ୍ଦିବା।
କହିଦେ, କହିଦେ, ୟା ବିଷୟରେ ସମ୍ପର୍କ କର।
ସତ କୁହ, ତମର କଣ ହୋଇଛି?
ବାବୁ, ଏ ଲୋକଟା ମୋ ସ୍ୱାମୀକୁ ମାରିଯାଇ ପୁଣି ମତେ ମାରିବା ପାଇଁ ଆସିଛି।
ଏଇ ବାବୁ ସାଆନ୍ତଙ୍କ ପାଖରେ ତମ ରାକ୍ଷୀକୁ ମୁଁ ବନ୍ଧା ରଖି 200 ଟଙ୍କା ଆଣିଥିଲି।
ଏଇ ନିଅ, ତମ ରାକ୍ଷୀ ନିଅ।
ଏଇ ନିଅ, ତମ ରାକ୍ଷୀକୁ ତମେ ରଖ।
ହଁ, ଇଏ ମୋ ଶ୍ରାବଣୀର ରାକ୍ଷୀ।
ହଁ, ମୋ ଭଉଣୀ ଶ୍ରାବଣୀର ରାକ୍ଷୀ।
ହେ, ସତ କୁହ, ତମେ ତତେ ତ ଅଜୁ ଭାଇର ରାଣ।
ହଁ, ସେ ରାକ୍ଷୀ ମୋର। ପିଲାଦିନେ ମୋ ଅଜୁ ଭାଇ ଆଉ ବିଜୁ ଭାଇଙ୍କ ହାତରେ ମୁଁ ସେ ରାକ୍ଷୀକୁ ବାନ୍ଧି ଦେଇଥିଲି। ସେମାନେ ମୋ ରାକ୍ଷୀର ପାଉଣା ସ୍ୱରୂପ ମତେ ମୋ ଶାଶୁ ଘରକୁ ବିଦା କରିଦେବେ ବୋଲି କହୁଥିଲେ, ଆଉ ସେମାନଙ୍କ ଉପରେ ମୁଁ ବହୁତ ଜୋରରେ ରାଗି ଯାଇଥିଲି।
ମୁଁ ତୋର ସେଇ ଅଜୁ ଭାଇ ଲୋ।
ହଁ।
ମୁଁ ତୋର ସେଇ ବିଜୁ ଭାଇ ଲୋ।
ମୁଁ ସିନା ତମମାନଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି, ହେଲେ ମୋ ସବାରି ମତେ ପରା ତମେ ମାନେ ସବାରି ମତେ ଶାଶୁ ଘରକୁ ବିଦା କରିଦବ।
ତୁ ମତେ ଅଭିଶାପ ଦେଲ ଶ୍ରାବଣୀ, ତୋର ଏଇ ବିଜୁ ଭାଇଟାର ଯେମିତି ଅକାଳରେ ତାର ମୃତ୍ୟୁ ହେଇଯାଉ। ଏ ଶ୍ରାବଣୀ, ତୁ କଣ ମତେ ଅଭିଶାପ ଦବୁନି?
ନାଇଁ।
ହଁ, ମୁଁ ତା ସୁଖ ଛଡେଇ ନେଇଛି ଆଉ ତା ସ୍ୱାମୀକୁ ମୁଁ ମର୍ଡର କରିଛି।
ନାଇଁ ଭାଇ, ନାଇଁ, ଏ ଭାଇ।
ଯୋଉ ହାତରେ ମୁଁ ତୋ ସୁଖ ଛଡେଇ ନେଇଛି, ଏଇ ରେ, ଏଇ ଭୁଜାଲିରେ ତୁ ମୋ ଦୁଇ ହାତଟାକୁ ହାରିଦେ।
ନାଇଁ ନାଇଁ ଲୋ ଭାଇ, ହେ ଭାଇ, ଭଗବାନ ମୋ ପାଖରୁ ସବୁ କିଛି ଛଡେଇ ନେଇଯାଇଛନ୍ତି, ତଥାପି ମୋର ଦୁଃଖ ନାହିଁ ଲୋ ଭାଇ। କାହିଁକି ଜାଣିଛ? ମୁଁ ପରା ଆଜି ମୋ ଦି ଭାଇକୁ ମୋ ପାଖରେ ପାଇଛି।
ଶ୍ରାବଣୀ,
ଆଉ ତମ ପାଖରେ ଯେତେବେଳେ ପାଇଛି, ଆଉ ଥରେ ମୁଁ ଦୂରେଇ ଦେବା ପାଇଁ ଚାହେଁନି ଲୋ ଭାଇ, ଆଉ ଥରେ ମୁଁ ଦୂରେଇ ଦେବା ପାଇଁ ଚାହେଁନି।
ଠିକ ଅଛି, ମୋ ପାଇଁ ତ ସବାରିଟା ଯେତେବେଳେ ବାଟବଣା ହେଇଗଲା, ଯାହା ପାଇଁ ଆମ ଭାଇ ଭଉଣୀଙ୍କ ସୁଖର ବାଟ ଦୁଃଖରେ ବାଟବଣା ହେଇଗଲା, ମୁଁ ସେ ବେଇମାନଟାକୁ ଛାଡ଼ିବିନି। ମୁଁ ତାକୁ ଠିକ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମର୍ଡର କରିବି। ହଁ, ମର୍ଡର। ଏ ବିଜୁ।
ବୋବା, ଆଜିର ଜନ୍ମଦିନରେ ମୋ ତରଫରୁ ତୁମକୁ ଏଇଟା ମୋ ତରଫରୁ ଉପହାର।
ଆରେ ତମେ ହେଲେ ଆଜି ଗୋଟେ ଦିନରେ ଏତେ ଲେଟରେ ଆସିଲ, କୁଆଡେ ଯାଇଥିଲ?
ଆଜିଠୁ ମୁଁ ତମ ସ୍ୱାମୀ ନାହିଁ କି ତମେ ମୋ ସ୍ତ୍ରୀ ହେବା ପାଇଁ ଯୋଗ୍ୟ। Now you are free.
What do you mean?
ଏଣିକି ତୁମେ ହସିପାର, ନାଚିପାର, ଗାଇପାର, ଜୀବନର ସେଇ ଅବାଧ ପ୍ରେମ ସଙ୍ଗୀତ। And you! ତମେ ତ କେବଳ ନାରୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଶିଖିଛ ମିଷ୍ଟର।
ଦେଖୁଛ, ଦେଖୁଛ, ଦେଖୁଛ ଚୁମକି, ଏଇଟା କେମିତି ଆମ ଦି ଜଣ ଚରିତ୍ରକୁ ନେଇକି କେମିତି କାଳି ବୋଳି ଦଉଛି। ହେ ଭଗବାନ, ତମେ ଫୁଲ ବୋବା ହେଇଯାଅ, ଫୁଲ ବୋବା ହେଇଯାଅ।
ତମେ ଠିକ କହିଛ ଡେଞ୍ଜର। ଏ ହଉଛି ଗୋଟେ ନେଗଲେକ୍ଟେଡ ହଜବେଣ୍ଡ, ଯାହା ପାଖରେ ସ୍ୱାମୀ ହବାର ଶକ୍ତି ସାମର୍ଥ୍ୟ କିଛି ବି ନାହିଁ।
ଚୁମକି!
ଚୁପ କର, ଚୁପଚାପ ଚାଲିଯାଅ, ବେଡରୁମ ଖାଲି ପଡିଛି, ଚୁପଚାପ ସବୁ ଯାଅ।
ଚୁମକି!
ଶୁଣ, ବିବାହ ପରଠାରୁ ତମେ ମୋ ନାରୀତ୍ୱକୁ ଗୁରୁତ୍ୱ ନ ଦେଇ ଅନ୍ୟ ମନସ୍କ ଭାବେ ତମେ ମୋ ଯୌବନକୁ ନିର୍ଯାତନା ଦେଇ ଚାଲିଛ।
Chumki, hold your tongue.
I mean you are a humanityless, ମାନେ ଚନ୍ଦ୍ର ଛଡା। ତମର ଏତେ ସାହସ, ତମେ ମୋ ଉପରେ ହାତ ଉଠେଇ ମାରିଲ? ଡେଞ୍ଜର! ଏଇଟା ଗଳା ଧକ୍କା ଦେଇ ବାହାର କର, ଶୀଘ୍ର ବାହାର କର ଏଇଟାକୁ।
ବୋବା, ଫୁଲ ବୋବା। ଏବେ ଏ ଚୁମକି ଆଉ କାହାରି ନୁହଁ, କେବଳ ମୋ।
ମୁଁ ତମକୁ ଘୃଣା କରେ, ଯେହେତୁ ନିଜ ସ୍ତ୍ରୀର ଯୌବନକୁ ସମ୍ଭାଳିବା ପାଇଁ ତମେ ଅଯୋଗ୍ୟ, ଅକ୍ଷମ।
ଚୁମକି! ମୋ ସହିତ ବିଶ୍ୱାସଘାତ କରୁଥିଲ?
ଆରେ ପଣ୍ଡାବାବୁ, ଟିକେ ଟିକେ ଟିକେ, ଆରେ କୌଣସି କଥାରେ ଗୋଟେ କମ୍ପ୍ରମାଇଜ ଅଛି। ତମ ସ୍ତ୍ରୀ ତମକୁ ଛାଡ଼ିଲା, ମୋର ଟିକେ ଡାଉଟ ହଉଛି, ତମର ଅଛି ନା?
ଆଜି ତାକୁ ମାରିଲୁ। ଏ ଚୁମକି, ହ୍ୟାଲୋ, ଏଇଟାକୁ ସ୍ୱାମୀ ବୋଲି ଲୋଭ ନ କରି ଏଇ ନେ, ଏଇଟାକୁ ମାରି ମାରି ତା ଛାତିରୁ ଛାଲ ଉତାରି ଦେ।
ଦଉଛି ଦଉଛି। ମତେ ମାରି।
ଆରେ ଫୁଲ
ମୁଁ କହିଥିଲି ନା କିଛି ଗୋଟେ କମ୍ପ୍ରମାଇଜ କରିନେ। ଆବେ ବାବା, ଓ ବାବା।
ବାହାରେ ନାରୀ, ତୋର କେତେ ରୂପ, କେତେ ରଙ୍ଗ, ଯାରି ପାଇଁ ମୁଁ ଆଜି ହସୁଛି, ଓ ହସୁଛି କେବଳ କାନ୍ଦିବା।
ଜୀବନ ତ ଏଠି କାଚ ଘର, ସମୟ ତ ଏଠି ସ୍ୱାର୍ଥପର। ଜୀବନ ତ ଏଠି କାଚ ଘର, ସମୟ ତ ଏଠି ସ୍ୱାର୍ଥପର। କିଏ ତ କାହାକୁ ଜିତେଇବା ପାଇଁ ନିଜ ସଜ କରି ନିଜ ପାଇଁ।
ତମେ ଆଜି ବଢିଆ ଦେଖା, ତମେ ନା ଆଜି ବଢିଆ ଦେଖାଯାଉଛ।
ତମେ ବି ବଢିଆ।
ଶଳା, ମୁଁ ବର ବେଶରେ ଗେଲେକି ମନ୍ଦିରରେ ଅପେକ୍ଷା କରିଛି, ତୁ ମୋ ହୋନେ ବାଲା ପତିନି ନଉ ଫାଗାସ ହେଇଯିବୁ। ଆପେ ଶଳା, ଆପେ ଶଳା, ତତେ ମୁଁ ଛାଡ଼ିବିନି, ମାରିକି ଶଳା ସାବାଡ଼ କରିଦେବି।
झगड़ा मत करो मेरा भाई, झगड़ा मत करो। ସିଏ ମତେ ଗଳେଇ ସାରିଛି, ମୁଁ ବି ତାକୁ ଗଳେଇ ସାରିଛି, ଆଉ ପୁରା କାମ ଖତମ।
ଶଳା, ଶଳା, हिंदी କହିବା मत बोलो, मुझे भी हिंदी आता है। ए, गल्ले की मुझे दे दो, गल्ले की मुझे दे दो, अगर नहीं देगा तो सब बाबा की कसम, ଶଳା ମାରିକି ସାବାଡ଼ କରିଦେବି।
ପାଣ୍ଡଡ଼ାଗିରି।
ଶଳା, ଶଳା, ବାହା ହେବି ବୋଲି ରଘୁ ମାଷ୍ଟର ପାଖକୁ ଯାଇ ଚାବି ଆଣି ହଣ୍ଡା ହାଣ୍ଡିରୁ ଯେ ପେଣ୍ଡାଲ ଘର ପର୍ଯ୍ୟନ୍ତ ବୁକ୍ କରିସାରିଲେଣି। ଶଳା, ଏଇ ହାବିଲଦାର ନିଆଁ ତଳେ କଣ ଶିଶୁପାଳ ବି ଫେରିଯିବ?
My dear husband, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ମୁଁ କିନ୍ତୁ ତମକୁ ସତରେ ମ୍ୟାରେଜ କରିବି, ସତ।
ହଁ ଲୋ। ନାଇଁ ଲୋ, ଏ ଗଲେ ତତେ ମୁଁ ମ୍ୟାରେଜ ନ କଲେ ନା ଆଉ ମୁଁ ବଞ୍ଚିବି?
ହଁ, ଆଉ କଣ ମରିଯିବୁ?
ଆଉ ତାକୁ ଛାଡି, ଏ ଗଲେ, ତାକୁ ଛାଡି ମୋ ସାଙ୍ଗରେ ଚାଲ, ମୁଁ ତତେ କୁଇନ କରି ରଖିବି।
ହଁ, ସତ କହୁଛୁ?
ହଁ।
ଚାଲ।
ଗେଲେଇ ମୋର।
ଆବେ ଗେଲେଇ ମୋର।
ଆବେ ଗେଲେଇ ମୋର ଭାଇ।
ଆବେ ଗେଲେଇ ମୋର।
ଏ ଗେଲେଇ ମୋର।
ନାଇଁ ମ, ମୋ ହଳଦୀ କିନା, ମୋ ହଳଦୀ କିନା, ମୋ ହଳଦୀ କିନା, ମୋ ହଳଦୀ କିନା।
ଚାଲିଛି ରେ ଆମ ଘରେ ଚାଲିଛି ରେ ପେଲା ପେଲାରେ ଆମ ଘରେ ଚାଲିଛି ରେ। ଧରା ପଡ଼ିଗଲେ ସରେ, ଧରା ପଡ଼ିଗଲେ ସରେ, ଏକ ବାଉଳାରେ ଆମ ଘରେ ଚାଲିଛି ରେ ପେଲା ପେଲାରେ ଆମ ଘରେ ଚାଲିଛି ରେ।
ତମେ ଅଛ, ଆଉ ସିଏ ଗଲା କୁଆଡେ?
କୁଆଡେ ଗଲା?
ଶଳା କୁଆଡେ ଗଲା?
ଗଲା କୁଆଡେ ଗଲା?
ଶଳା ଆଇଲାଣି।
ହାବିଲଦାର ବାବୁ, ହେ ହାବିଲଦାର ବାବୁ।
ଜୁହାର ବାବୁ।
ଶଳା ଯୋ ଖରା, ଶଳା ଭିତର ପାଣି ବାହାରୁ କୋବଳିଆ କୋବଳିଆ ବାହାରୁଛି, ଜାଣି ହଉନି। ଶଳା ଯୋ ଖରା, ସନ୍ ଷ୍ଟ୍ରୋକ୍ ହେବାଟା ସ୍ୱାଭାବିକ ଆଜ୍ଞା। ଉଠ ହାବିଲଦାର ବାବୁ, ଉଠ ବା। କାଇଁ ହଉଛ? ଉଠ।
ବାଙ୍କା ବାବୁ, ଆଉ ମୋର ଉଠୁନି, ଆଉ ଉଠୁନି।
ବରଫ ନେସି ଦେ।
ନାଇଁ ଆଉ।
ବରଫ ନେସି ଦେ ରାଖ।
ଆରେ ଶଳା, ସବୁବେଳେ ତମେ କିଆଣ ସେ ଯୋଉ ମାଟିଆ ମାଟିଆ ରଙ୍ଗରେ, ଆଜି କିଆଁ ଜିଙ୍କି ପ୍ୟାଣ୍ଟ ଟି ସାର୍ଟ?
ବୁଝିଲେ ସାରେ?
ହଁ।
ଇଏ ଆଇଥିଲା ଗେଲେଇକି ବାହା। ଶଳା ମୁଁ ଗେଲେଇକି ପୁରା ଆଖିରେ ହରି ହରି ଅନ ଆଖିରେ ଗଣେଶ ଏକାଥରେ ଗଣେଶ ହେଇଯାଇଛି। ଇଏ ଆଇଛି ଆହୁରି ବାହା।
ଗୋଟେ କାମ କଲୁନୁ, ନଡୁଟାକୁ କାଟିଦେଲୁନୁ। ଶଳା ଗଣେଶ କରି ରଖିଲୁ, ନଡୁ ଶଳା କିଣ୍ଡି ଦେଇନୁ ବେ।
ହଉଛ ତମେ?
ହଉ ବାଙ୍କା ଭାଇ, ମୁଁ ଆସୁଛି। ଗେଲେ କୁଆଡେ ଗଲାଣି ଦେଖିବାକୁ ପଡିବ। ଇଏ ଶଳା ବୁଢା ତା ପଛରେ ମୁଙ୍ଗୁରୁ ମୁଙ୍ଗୁରୁ ହେଇକି ଖାଲି। ମୁଁ ଆସୁଛି।
ଶଳା ଦେଖ, କପାଳ କଥା ତୋର ନୁଚି ପାରୁଛି।
Bye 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 bye.
ବାଙ୍କା ଭାଇ, ଆଉ ଡେରି କରନ୍ତୁ।
କଣ? ହଁ।
ଏଥର ଚାଲନ୍ତୁ।
ଚାଲ।
ଚାଲ।
ଠାକୁରଡ଼ା ପ୍ରତାପ ଆମ ଭୁଜେନ ମାନଙ୍କ ପାଇଁ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି, ତାଙ୍କୁ ଧନ୍ୟବାଦ।
ତୁମେ ସ୍ୱର୍ଗରେ ଥାଇ ତୁମେ ଦେଖିବ ବାପା, ସଂସାର ଜାଲରେ ପଡ଼ି ମୁଁ କେମିତି ଛଟପଟେଇ ମରୁଛି। ଅଜୟ ପଣ୍ଡା ଜୀବନରେ କାହାରିକୁ
ଟିକେ ସୁଖ ଦେଇପାରିଲା ନାହିଁ। ବାପା, ଭାଇ, ସ୍ତ୍ରୀ, ପୁଅ ସମସ୍ତେ ମୋ ପାଇଁ ସାତ ପର ହେଇଗଲେ। ସେଥିପାଇଁ ଦାୟୀ ତୁ। ହଁ, ସେଥିପାଇଁ ଦାୟୀ ତୁ।
ସେଥିପାଇଁ ଦାୟୀ ମୁଁ। ଆଜି ସମସ୍ତେ ମୋ ପାଇଁ ସାତ ପର ହୋଇଯାଇଛନ୍ତି। ଦେଖ ବାପା, ତମ ଅଭିଶାପରେ ମୋ ସଂସାରଟା କେମିତି ଭାଙ୍ଗି ଯାଇଛି। ଆଉ ତମ ପୁଅ ମଦ ପିଇ ରାସ୍ତାରେ କିପରି ପାଗଳଙ୍କ ପରି ବୁଲୁଛି। ଯୋଉ ଭାଇ ମୁଣ୍ଡ ତୁଣ୍ଡରେ ମାରି ମତେ ବଡ ମଣିଷ କରିଥିଲ, ତା ପାଇଁ ମୁଁ କଣ କରିଛି? କିଛି ନାହିଁ। ଯୋଉ ଭାଉଜ ତାର ସ୍ନେହ ମମତାର ଡୋରିରେ ମତେ ବାନ୍ଧି ରଖୁଥିଲା, ତା ପାଇଁ ମୁଁ କଣ କରିଛି? କିଛି ନାହିଁ। ଦେଖ ବାପା, ଦେଖ ଭାଇ, ଦେଖ ଭାଉଜ, ମୋ ସ୍ତ୍ରୀ କିପରି ପିଟି ପିଟି ରକ୍ତାକ୍ତ କରିଦେଇଛି, ରକ୍ତ।
ହଁ, ମୁଁ ଆଜି ରିକ୍ସା ଟାଣୁଛି। ଏ ବସନ୍ତ ମୁଠାଏ ଦାନା ପାଇଁ ଆଜି ପର ପାଖରେ ମେହନତ କରୁଛି। ବାବୁ, ରିକ୍ସା ଦରକାର ବାବୁ, ରିକ୍ସା।
ରିକ୍ସା ନୁହେଁ, ମତେ କଙ୍କେଇରେ ନେଇ ମଶାଣିରେ ପହଞ୍ଚେଇ ଦେଇପାରିବ, ମଶାଣିରେ। ବସନ୍ତ, ତୁ?
ହଁ, ମୁଁ ବସନ୍ତ, କିନ୍ତୁ ଋତୁରାଜ ବସନ୍ତ ନୁହେଁ।
ମନକୁ ଯେତେ କୁଚିତ ଭାଷା ଆସୁଛି କହିଯା, ତଥାପି ମୁଁ କହିବାକୁ ଭାଷା ପାଇବିନି, କାରଣ ମୁଁ ଗୋଟେ ବେଇମାନ, ହାରାମଜାଦା, କୁକୁର।
ତମେ ଯେତେ ଯାହା କହିଲେ ବି ଗୋଟେ ମଳି ମୁଣ୍ଡିଆ ରିକ୍ସା ବାଲା କେବେ ତମ ଭାଇ ହେଇପାରିବନି ବାବୁ। ତମେ ବାବୁ ଡିଗ୍ରୀଧାରୀ ଇଞ୍ଜିନିୟରିଂ ବାବୁ, ଏଭଳି ଗୋଟେ ମଳି ମୁଣ୍ଡିଆ ରିକ୍ସା ବାଲାକୁ ଭାଇ ବୋଲି ସମ୍ବୋଧନ କଲେ ଏ ସମାଜ ତମକୁ ଘୃଣା କରିବ, ଘୃଣା।
ତୁ ଠିକ କହିଛୁ ବସନ୍ତ, ଆଜି ମୁଁ ଠିକ ଅନୁଭବ କରିପାରୁଛି। ଏ ନାରୀମାନଙ୍କ ପଛରେ ଯେତେ ଗୋଡ଼େଇଲେ ମଧ୍ୟ ଶୋଷ ମରିବନି, କାରଣ ସେମାନେ ମୃଗ ତୃଷ୍ଣା ଠାରୁ ବି ଭୟଙ୍କର।
ସ୍ତ୍ରୀକୁ ନେଇ ଗଢିବା ସ୍ୱପ୍ନ କଣ ତମର ଭାଙ୍ଗିଗଲା? ତୁଳସୀ ଭାବି ଯାହାକୁ ଅଗଣାରେ ପୋତିଥିଲ, ସେ କଣ ତମ ପାଇଁ ବଣ ବିଛୁଆତି ହେଇଗଲା?
ତୁ ଠିକ କହିଛୁ ବସନ୍ତ। ପରିସ୍ଥିତିରେ ପଡି ଯାହାକୁ ମୁଁ ଗଙ୍ଗା ଭାବି ମୁଣ୍ଡରେ ମୁଣ୍ଡେଇଥିଲି, ସେ ମୋ ପାଇଁ ଆଜି ଗଙ୍ଗା ନଈ ଗୋବରୀ ନଈ ପାଲଟି ଗଲା। ବସନ୍ତ, କେବେ ସୁଝି ପାରିବି।
ଭାଇ,
ମୋ ଆଖିରେ କେବେ ମୁଁ ନିଜ ବାପା ବୋଉକୁ ଦେଖିନି, ବୋଉର ସ୍ନେହ ମମତା କଣ ଜାଣିନି। ଭାଇ ମୋ ଆଖିରେ ଲୁହ ଦେଖିଲେ ଆଖିରେ ଲୁହ ଢାଳି ଦିଅନ୍ତି, ଆଉ ଭାଉଜ ତାଙ୍କ ପଣତ କାନିରେ ପୋଛି ଦିଅନ୍ତି, ଆଉ ତୁ ରାତି ସାରା ମୋ ପାଇଁ ଜଗି ବସିଥାଉ। ମତେ କ୍ଷମା କରିଦେ ବସନ୍ତ, ମତେ କ୍ଷମା।
ଭାଇ,
ବସନ୍ତ, ବସନ୍ତ, ଯିଏ ଆମକୁ ଏତେ ଝଡ଼ଝଞ୍ଜା ଭିତରେ ବଡ ମଣିଷ କରିଥିଲା, ସେମାନେ ଏବେ କୋଉଠି ରେ?
ଭାଇ, ଭାଗ୍ୟ ଆଜକୁ ସେମାନଙ୍କଠୁ ମତେ ବର୍ଷେ ହେଲା ଦୂରେଇ ରଖିଛି ଭାଇ। ସେମାନଙ୍କୁ ମୁଁ ଅନେକ ଖୋଜୁଛି, ହେଲେ କୋଉଠି ବି ପାଉନି।
ଆରେ ବସନ୍ତ, ନା, ତୁ ଏମିତି କହନା। ଚାଲ ଚାଲ, ସେମାନଙ୍କୁ ଖୋଜିବା ଚାଲ।